ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମମତା ଅପା, ଯିଏ ଆମକୁ କହିଥିଲେ ଆଜି ଚିକେନର ଗୋଟେ ବଢ଼ିଆ ଆଇଟମଟେ ଖୁଆଇବେ। କ'ଣ ବନେଇବେ ଆଜି ଆପଣ?
ଆଜି ଗୋଟେ ଚିକେନ୍ ରସା ଆମେ ବନେଇବା।
ଚିକେନ ରସା ମାନେ କ'ଣ? ପୁରା ଏକଦମ ରସ ରସ ମିଠା ମିଠା ହବ।
ଚିକେନର ଗୋଟେ ନଡ଼ିଆ ରସ ପଡ଼ିକି ଗୋଟେ ଚିକେନ୍ ରସା ହେବ। ଆଉ
ତାହେଲେ ଅପା, ଚିକେନ ରସା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚିକେନ୍ ରସା ପାଇଁ ଚିକେନ୍ ରଖିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗୋଟା ମସଲା, ତେଲ ରଖିଛି, ଜିରା ମସଲା ରଖିଛି ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଲୁଣ, ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ, ନଡ଼ିଆ ରସ।
ଆଉ ଏଠି ନଡ଼ିଆ ରସ। ତେବେ ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ଗ୍ୟାସ୍ ଲଗେଇକି କଡ଼େଇରେ ତେଲ ପକେଇବା ଆଗ। ଆଉ
ତେବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ତା ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅପା, ତେଲ ତ ତାତିଗଲାଣି, ବର୍ତ୍ତମାନ କ'ଣ କରିବା?
ଗୋଟା ମସଲାଟା,
ଗୋଟା ମସଲା ପକେଇବା। ତାପରେ କ'ଣ ପକେଇବା?
ତାପରେ ଟିକେ ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ ନିଅନ୍ତୁ,
ପିଆଜ ଟିକେ ଆଣ।
ଟମାଟୋ ବି ପକେଇଦେଲେ ତା ସାଙ୍ଗରେ। ଆଚ୍ଛା, ୟାକୁ ତ ଭଲ ଭାବରେ ଆମେ ଗୋଳେଇ ସାରିଲୁଣି। ବଢ଼ିଆ ଗୋଟା ମସଲାର ବାସ୍ନା ବି ଆସିବା ଆରମ୍ଭ ହେଲାଣି। ୟା ପରେ କ'ଣ କରିବା?
ତାପରେ ପେଷ୍ଟ ମସଲାଟା ପକେଇଦେବା, ଅଦା ରସୁଣ ପେଷ୍ଟ।
ଅଦା ଆଉ ରସୁଣ ପେଷ୍ଟ ଭଲ ଭାବରେ ଆପଣ ତାକୁ ବାଟି ଦେଇଛନ୍ତି। ଆଉ ଟିକେ ଏତିକି।
ହଁ, ସେତିକି ଥାଉ।
ଏବେ କ'ଣ କରିବୁ ଆକୁ?
ଏବେ ଟିକେ ଆକୁ କଷିଦେବା ଟିକେ ଭଲକି। ଆଉ ଏବେ ମସଲାଟା କଷା ହେଇଗଲା, ତାପରେ ଚିକେନ୍ ପକେଇବା।
ଆଜ୍ଞା,
ଆଉ ଟିକେ ହଳଦୀ ଟିକେ ଲୁଣ ପଡ଼ିବ,
ଏବେ କ'ଣ ପକେଇବା? ହଳଦୀ ଟିକେ ପକେଇବା। ତାପରେ
ଲୁଣ।
ସବୁଟା।
ହୁଁ
ଚିକେନକୁ ନେଇ ଆପଣ ଅନେକ ପ୍ରକାର ଖାଦ୍ୟ ବନେଇଥିବେ, ଚିକେନ କଷା, ଚିକେନ ଝୋଳ, ଚିକେନ 69, ଚିକେନ ରସା ଏବଂ ଅନ୍ୟାନ୍ୟ ବହୁତ କିଛି। କିନ୍ତୁ ଏଇ ଯେଉଁ ଚିକେନ ରସାଟି ହେଉଛି ଆଜ୍ଞା, ଏଇଟା ଟିକେ ଡିଫରେଣ୍ଟ, କାହିଁକିନା ୟା ଦେହରେ ଆମେ ଚିକେନକୁ କଷିଲୁଣି ଆଉ ପରିଶେଷରେ ଆମେ ଦେବୁ ନଡ଼ିଆ ରସ। ଆଉ ନଡ଼ିଆ ରସଟି ପଡ଼ିବା ପରେ ତାର ସ୍ୱାଦରେ କେତେ ବେଶୀ ଚେଞ୍ଜେସ୍ ଆସୁଛି ଆଉ ତାର ସ୍ୱାଦ କେମିତି ରହୁଛି, ସେଇଟା ମୁଁ ଆପଣଙ୍କୁ କହିବି। ଆପଣ ଆମ ସାଙ୍ଗେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଆଚ୍ଛା ଅପା, ବଢ଼ିଆ କଲର୍ ଆସିଲାଣି ଆଉ ଚିକେନ ସାଙ୍ଗରେ ମିଶି ସେ ମସଲା ଗୁଡ଼ିକ, ଆহ, ବାସ୍ନା ବି ସୁନ୍ଦର ହେଲାଣି।
ହୁଁ
ତ ବର୍ତ୍ତମାନ କ'ଣ କରିବା?
ବାସ୍ନା ହେଲାଣି।
ଆହା, ବାସ୍ନା ହେଲାଣି ମାନେ ପୁରା ଏକଦମ ସୁନ୍ଦର ବାସ୍ନାଟି ଆସୁଛି।
ଆଉ ତାହେଲେ ସେ କଟା ପିଆଜ ମସଲା ଗୁଣ୍ଡ ଟିକେ ପକେଇବା। ତ କଟା ପିଆଜ ଟିକେ ଦିଅନ୍ତୁ।
କଟା ପିଆଜ ଏବେ ପକେଇବା। ଆରମ୍ଭରୁ ଟିକେ ପକେଇଥିଲୁ, ପୁଣି ବର୍ତ୍ତମାନ ଟିକେ ପକେଇବା ନାଇଁ?
ହୁଁ।
ୟା ପରେ
ତାପରେ ସେ ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦିଅନ୍ତୁ,
ଜିରା ଗୁଣ୍ଡ ପକେଇବା, ମସଲା ଗୁଣ୍ଡ ପକେଇବା। ୟା ପରେ
ଧନିଆ ଗୁଣ୍ଡ
ହେଇଯିବ ଏତିକି ପକେଇଦେଲି।
ପକାନ୍ତୁ।
ୟା ପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା।
ହୁଁ।
ଚାଲ, ଚିକେନରେ ସବୁ ପ୍ରକାର ମସଲା ପଡ଼ି ଏବଂ ଗୁଣ୍ଡ ମସଲା ପଡ଼ି ତାର ବାସ୍ନା ଆଜ୍ଞା ବଢ଼ିଆ ଆସିଲାଣି ଆଉ ରଙ୍ଗ ବି ବହୁତ ସୁନ୍ଦର ଦେଖାହେଲାଣି। ଏବେ କ'ଣ କରିବା?
ଏବେ ହେଇଗଲାଣି ତ, ଆଉ ଟିକେ ଅଛି, ନଡ଼ିଆ ରସ ପକେଇବା ଏଥିରେ।
ଲାଷ୍ଟ ପରିଶେଷ ଆଜ୍ଞା ସମୟ ଆସିଗଲା। ନଡ଼ିଆ ରସ ଯେଉଁଥିପାଇଁ ଅପେକ୍ଷା ଥିଲା, ତାକୁ ପକେଇବା ସବୁଗୁଡ଼ା।
ହଁ, ସେଥିରେ ଟିକେ ପାଣି ଦିଅନ୍ତୁ।
ବର୍ତ୍ତମାନ କ'ଣ କରିବା? ଏବେ ତ ଟିକେ ଝୋଳ ଝୋଳ ହେଇଗଲା, ମତେ ଲାଗୁଛି ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା ଏଇନା, ନାଇଁ?
ହୁଁ।
ଠିକ ଅଛି ଆଜ୍ଞା।
ଶୁଭମ, ଘୋଡ଼ଣୀଟା ସେପଟେ ଦେଲେ, କରେଇ ଘୋଡ଼ଣୀଟା ଯୋଉ ଥୁଆ ହେଇଛି।
ବର୍ତ୍ତମାନ ତା ରଙ୍ଗ ଦର୍ଶକ ବନ୍ଧୁ ମୁଁ ଯେତିକି ଦେଖିପାରୁଛି, ସେ ଲାଲି ରଙ୍ଗରୁ ଏଦିନ ଧଳା ହେଇଗଲାଣି। ଆଉ ତାକୁ ବର୍ତ୍ତମାନ ଆମେ ଢାଙ୍କିଦେବୁ ଆଉ ତା ଭିତରେ ସେ ଭଲ ଭାବରେ ମିଶିଯିବ, ବାମ୍ଫେଇଯିବ, ସିଝିଯିବ, ରେଡି ହେଇଯିବ। ଅପେକ୍ଷା ଆଉ କେତେ ସମୟର?
5 ମିନିଟ୍।
5 ମିନିଟର, 5 ମିନିଟ୍ସ ଆଜ୍ଞା ଓନ୍ଲି। ଆଚ୍ଛା ଅପା, ଏ ତ ବଢ଼ିଆ ବାସ୍ନାଟେ ଆସିଲାଣି।
ହୁଁ।
ବର୍ତ୍ତମାନ କ'ଣ କରିବା ଟିକେ ଦେଖିଦେବ ଖୋଲିକି। 5 ମିନିଟ୍ କହୁଥିଲେ ତ ସିଏ ବି ହେଇଗଲାଣି।
ହଁ, ହେଇଗଲାଣି, ଦେଖିଦେବା ଟିକେ। ହଁ,
ଆହା, ନଡ଼ିଆର ବାସ୍ନାଟେ ଆସୁଛି ଆଜ୍ଞା।
ଶୁଭମ, ଚିକେନ୍ ରସା ତ ହେଇଗଲାଣି, ଟେଷ୍ଟ କରିବା।
ଆଜ୍ଞା। ଆଜ୍ଞା,
ଆଉ ଏବେ ଆମର ଚିକେନ୍ ରସା ହେଇଗଲା, ତାକୁ ଟିକେ ଟେଷ୍ଟ କର,
ଚିକେନଠୁ ଖାଇବା। ବଢ଼ିଆ ସିଝି ଯାଇଛି।
କେମିତି ହେଇଛି? ଭଲ।
ଓଭରଅଲ୍ ବହୁତ ବଢ଼ିଆ ହେଇଛି।
ନଡ଼ିଆର ଟିକେ ଟିକେ ଫ୍ଲେଭର ଆସୁଛି। ଯେହେତୁ ଆପଣଙ୍କ ବନେଇବା ପ୍ରୋସେସ୍ ଟିକେ ଅଲଗା ଥିଲା, ଆପଣ କ'ଣ କରୁଥିଲେ ନା ତେଲରେ ପ୍ରଥମେ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ, ତାପରେ ଟମାଟୋ ଆଉ ପିଆଜ ପକାଇଥିଲେ, ଆଉ ଲାଷ୍ଟ ପୁଣି ଟିକେ ପିଆଜ ପକାଇଥିଲେ। ଏ ଯେଉଁ ଲାଷ୍ଟ ଯେଉଁ ପିଆଜଟି ପକାଇଥିଲେ ସେଇଟା ଆଜ୍ଞା ଟିକେ ବଢ଼ିଆ କରିଦେଇଛି, ପାଟିରେ ଲାଗୁଛି ଆଜ୍ଞା ସେଇଟା। ଆଉ ପରିଶେଷରେ ଯେଉଁ ନଡ଼ିଆ ରସଟି ପକାଇଦେଲେ, ଯେହେତୁ ନଡ଼ିଆ ରସର କର୍ତ୍ତବ୍ୟ ହେଉଛି ଟିକେ ମିଠା, ସେ ତ ତରକାରୀରେ ପଡ଼ିବ ମାନେ ତରକାରୀଟା ଟିକେ ମିଠା କରିଦେବ। ଚିକେନଟି ଆଜ୍ଞା ଟିକେ ମିଠା ହେଇଯାଇଛି ଆଉ ନଡ଼ିଆ ନଡ଼ିଆ ଫ୍ଲେଭର ଆସୁଛି। ଯାହାକୁ ମିଠା ଖାଇବା ପାଇଁ ଭଲ ଲାଗୁଥିବ ତାଙ୍କ ପାଇଁ ତ ଇଏ ଆଜ୍ଞା ବଢ଼ିଆ, କିନ୍ତୁ ଯାହାକୁ ଟିକେ ରାଗ ପସନ୍ଦ ଥିବ ମୁଁ କହିବି ଟିକେ କଞ୍ଚା ଲଙ୍କା ପଡ଼ିଥିଲେ ଜମି ଯାଇଥାନ୍ତା। ମୁଁ ତ ମନ ଭରି ଉପଭୋଗ କରୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ଘରେ ବନେଇବେ ଡିନରରେ ଆଜ୍ଞା ବୁଝିପାରୁଥିବେ କ'ଣ କହୁଛି, ରୁଟି ସାଙ୍ଗରେ ଖାଇବେ, ନାନ୍ ସାଙ୍ଗରେ ଖାଇବେ, ଫେର ରୁମାଲି ରୁଟି ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ଆଉ ଅନ୍ୟମାନଙ୍କୁ ଖୁଆଇବେ ଆଜ୍ଞା, ନିଜେ ଏକା ଖାଇବେନି।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, ଲଙ୍କାଗୁଣ୍ଡ, କଟା ପିଆଜ, କଟା ଟମାଟୋ ଓ ଅଦା ରସୁଣ ବଟା ପକାଇ କଷନ୍ତୁ। ଏହାପରେ କଷା ମସଲାରେ ଚିକେନକୁ ପକାଇ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଚିକେନ ଅଳ୍ପ କଷି ହୋଇଯିବା ପରେ କଟା ପିଆଜ, ଜିରା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ କଷନ୍ତୁ। ପରେ ଏଥିରେ ନଡ଼ିଆ ରସ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ରସା।